ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଏଣିକି ରାଜରାସ୍ତାରେ ଦୁର୍ଘଟଣା ହେଲେ ମିଳିବ ମାଗଣା ଚିକିତ୍ସା। ସେହିପରି ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଭେଟି। Prepaid voucher, gift card, digital wallet ଭଳି ସୁବିଧା ଉପରେ ଆଉ ଲାଗିବ ନାହିଁ ଜିଏସଟି, ଯାହାଦ୍ୱାରା ଏବେ ଅନଲାଇନ୍ ସପିଂ ଆହୁରି ଶସ୍ତା ହୋଇଛି। ଏବେ ଗିଫ୍ଟ କାର୍ଡ ଉପରେ ଆଉ ଜିଏସଟି ଲାଗିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଛନ୍ତି। ତାହା ସହିତ ଆଜି ନରେନ୍ଦ୍ର ମୋଦି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଖବର ମିଳିଛି। ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ଘୋଷଣା। ଫେବୃଆରୀ ମାସରେ ଲାଗୁ ହେବ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା। ସେପଟେ ଆସନ୍ତା 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷରିତ। ଏହାପରେ ଓଡ଼ିଶାର ହିତାଧିକାରୀମାନଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ କାର୍ଡ ବୋଲି ଖବର ମିଳିଛି। ଖବର, 26 ବର୍ଷ ପରେ ଆମେରିକା କଲା ବଡ଼ ଘୋଷଣା। ଭାରତ ଉପରୁ ପରମାଣୁ କଟକଣା ହଟାଇଲା ଆମେରିକା। ସେହିପରି ପରମାଣୁ ଶକ୍ତି କ୍ଷେତ୍ରରେ ଭାରତକୁ ଏବେ ସହଯୋଗ କରିବ ଆମେରିକା ବୋଲି ବଡ଼ ଘୋଷଣା କରିଛି। ଖବର, ନରେନ୍ଦ୍ର ମୋଦିଙ୍କ 10 ବର୍ଷ ଶାସନରେ ଦେଶରେ ସ୍ୱାସ୍ଥ୍ୟ ସେବାରେ ବିକଳ ଚିତ୍ର ଦେଖିବାକୁ ମିଳିଛି। କାରଣ ଦେଶର 40 କୋଟି ଲୋକଙ୍କ ପାଖରେ ନାହିଁ ସ୍ୱାସ୍ଥ୍ୟ ବୀମା। ତାହା ସହିତ ଦେଶର 140 କୋଟି ଲୋକଙ୍କ ମଧ୍ୟରୁ 6 କୋଟି ଲୋକଙ୍କ ପାଖରେ ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ରହିଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ବିଭିନ୍ନ ଜେଲରେ ଥିବା କଏଦୀମାନଙ୍କୁ ଦେଲେ ଖୁସି ଖବର। କଏଦୀଙ୍କୁ ମିଳିବ ଏବେ ସୁଆଦିଆ ଖାଦ୍ୟ। କାରଣ ଏବେ କଏଦୀଙ୍କ ଦୈନିକ ଖାଦ୍ୟ ଖର୍ଚ୍ଚ ମୁଣ୍ଡ ପିଛା 120 ଟଙ୍କା ହିସାବରେ ପ୍ରଦାନ କରାଯିବ। ପୂର୍ବରୁ 80 ଟଙ୍କା ଦିଆଯାଉଥିଲା, ଏବେ 120 ଟଙ୍କା ଦିଆଯିବ, ଯାହାରି ଫଳରେ କଏଦୀଙ୍କୁ ସୁଆଦିଆ ଖାଦ୍ୟ ମିଳିବ ବୋଲି ଖବର ଆସିଛି। ଖବର, ଭାରତ ଆମେରିକାର ବଢ଼ିଲା ଚିନ୍ତା। ଚାଇନା ତିଆରି କରୁଛି ଅତ୍ୟାଧୁନିକ ବନ୍ଧୁକ। ଗୋଟିଏ ମିନିଟରେ ବନ୍ଧୁକରୁ ବାହାରିବ 4 ଲକ୍ଷ ଗୁଳି, ଯାହାକୁ ନେଇ ଭାରତ ଆମେରିକା ଚିନ୍ତିତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଅଟୋରେ ଯାତ୍ରା ବେଳେ ରୋମାନ୍ସ କରିବା ଏବେ ପଡ଼ିବ ମହଙ୍ଗା। ପ୍ରେମୀ ଯୁଗଳଙ୍କ ପାଇଁ ଆସିଲା କଡ଼ା ଚେତାବନୀ। ଯେଉଁମାନେ ଏବେ ଅଟୋରେ ଯାତ୍ରା ବେଳେ ରୋମାନ୍ସ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଆଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2025 ଆରମ୍ଭରେ ମହଙ୍ଗା ମାଡ଼। 20% ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦର। ସର୍ବାଧିକ ବଢ଼ିଛି ଚା ଦାମ। ଖାଇବା ତେଲ, ସାବୁନ, ଚା, କଫି, ଚକୋଲେଟ୍, ବିସ୍କୁଟ ଭଳି ସାମଗ୍ରୀ ଦର 6 ମାସରେ 20% ବୃଦ୍ଧି ହୋଇଥିବାର ଖବର ମିଳିଛି। କାରଣ ଏବେ ନିର୍ବାଚନରେ ଜିତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଜଜମାନଙ୍କ ଦରମା ଦେଉନଥିବାର ଖବର ମିଳିଛି। ଖବର, ଚାଇନାକୁ ଚୋରା ଚାଲାଣ ହେଉଛି ଭାରତୀୟ କେଶ, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେପଟେ ତିରୁପତି ବାଲାଜୀ ସମେତ ଦକ୍ଷିଣ ଭାରତର ଅନେକ ମନ୍ଦିରରୁ ମାନବ କେଶ ଏବେ ଚୋରି ହୋଇ ନେପାଳ ଦେଇ ଚାଇନା ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଇସ୍ରୋର ନୂତନ ମୁଖ୍ୟ ହେବେ ବୈଜ୍ଞାନିକ ଭି ନାରାୟଣ। ସେ ଅଧ୍ୟକ୍ଷ ଭାବେ ଏସ୍ ସୋମନାଥଙ୍କ ସ୍ଥାନ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ହେବନି ଚାମ୍ପିୟନ ଟ୍ରଫି ମ୍ୟାଚ୍, ସାମ୍ନାକୁ ଆସିଲା ବଡ଼ ତଥ୍ୟ। କାରଣ ବର୍ତ୍ତମାନ ସୁଦ୍ଧା ପାକିସ୍ତାନର ତିନୋଟି ଷ୍ଟାଡିୟମର କାମ ଶେଷ ହୋଇନାହିଁ। ତେଣୁ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ମ୍ୟାଚ୍ ହୋଇନପାରେ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। କୁମ୍ଭମେଳା ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ଚାଲିବ ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଏହି ବସ୍ ବାହାରିବ। ଖବର, ଓଡ଼ିଶାରେ ଆଳୁ ଦରରେ ହେଲା ବଡ଼ ପରିବର୍ତ୍ତନ। 7 ଟଙ୍କା କମିଲା ଆଳୁ ଦର। ସେପଟେ ବଜାରରେ ଏବେ 3 କିଲୋ ଆଳୁକୁ 100 ଟଙ୍କାରେ ବିକ୍ରୟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରୀକ୍ଷାରେ ଷଷ୍ଠ ଓ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହିଁ ଭାଗ ନେଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଦିଲ୍ଲୀ ନିର୍ବାଚନରେ କେଜରିୱାଲଙ୍କୁ ମିଳିଲା ଅଖିଳେଶ ଯାଦବ, ମମତା ବାନାର୍ଜୀଙ୍କ ସମର୍ଥନ। ପୁଣି ଏକୁଟିଆ ହେଲା ଦେଶରେ କଂଗ୍ରେସ ବୋଲି ଖବର ମିଳିଛି। ଖବର, କୁହୁଡ଼ି ପାଇଁ ଓଡ଼ିଶାରେ ହେବ ଗାଡ଼ି ଦୁର୍ଘଟଣା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାରେ କୁହୁଡ଼ି ଅନୁଭୂତ ହେବ। ବିଶେଷ କରି ଆଜି କେନ୍ଦୁଝର, ଝାରସୁଗୁଡ଼ା, କଳାହାଣ୍ଡି, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କୁହୁଡ଼ିର ଆଲର୍ଟ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ସେନାରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 350ରୁ ଅଧିକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 5 ରହିଛି। ପ୍ରାର୍ଥୀ ଯଦି ସ୍ନାତକ ପାସ କରିଥିବେ, ସେମାନଙ୍କର ବୟସ 20ରୁ 27 ବର୍ଷ ହୋଇଥିବ, ତେବେ ସେମାନେ ଇଣ୍ଡିଆନ୍ ଆର୍ମିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବିକାଶ ଦିଗରେ ହାତ ଧରି ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ସୂଚନା ଦେଇଛନ୍ତି। ସେପଟେ 24 ବର୍ଷରେ ଓଡ଼ିଶାର ବିକାଶ ହୋଇନି, ଏବେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଡବଲ ବିକାଶ ହେଉଛି ବୋଲି ଆଇନ ମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ମକର ସଂକ୍ରାନ୍ତି ପାଇଁ ସ୍କୁଲ କଲେଜ ଛୁଟି ରହିବ। 6 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି ରହିବ। ଜାନୁଆରୀ 11ରୁ 16 ତାରିଖ ପର୍ଯ୍ୟନ୍ତ ତେଲେଙ୍ଗାନାରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ପରବର୍ତ୍ତୀ ଖବର, ଚାଇନା ପରେ ନୂଆ ଭୂତାଣୁ ବର୍ତ୍ତମାନ ଭାରତରେ ପଶିଛି, ଯାହାକୁ ନେଇ ସାରା ଦେଶରେ ଏବେ ଆତଙ୍କ ଖେଳିଯାଇଛି। ବିଶେଷ କରି କର୍ଣ୍ଣାଟକ, ତାମିଲନାଡୁ ପରେ ଏବେ ମୁମ୍ବାଇରେ ନୂଆ ମାମଲା ଦେଖିବାକୁ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଭାରତରେ ରହିବେ ଶେଖ ହସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ଭାରତରୁ ପ୍ରତ୍ୟାର୍ପଣ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟ ସମ୍ମିଳନୀ, ଓଡ଼ିଶାକୁ କ'ଣ ମିଳିବ ଲାଭ ଜାଣି ନିଅନ୍ତୁ। ପ୍ରଥମେ ପ୍ରବାସୀ ଭାରତୀୟମାନେ ଓଡ଼ିଶାରେ ନିବେଶ କରିବେ। ଦ୍ୱିତୀୟରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ହେବ। ସେହିପରି ଓଡ଼ିଶା ବିଶ୍ୱ ସ୍ତରରେ ଆହୁରି ପରିଚିତ ହେବ, ଓଡ଼ିଶା ପୁରା ବିଶ୍ୱ ସହ ଯୋଡ଼ି ରହିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, 2024 ମସିହାରେ ଦେଶରେ ସଡ଼କ ଦୁର୍ଘଟଣାରେ 1.80 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି। କେବଳ 30,000ରୁ ଅଧିକ ଲୋକ ହେଲମେଟ୍ ନ ପିନ୍ଧିଥିବାରୁ ଦୁର୍ଘଟଣାର ଶିକାର ହୋଇଛନ୍ତି ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ଓ କଲେଜର ଏଣ୍ଟ୍ରି ପଏଣ୍ଟରେ ଅବ୍ୟବସ୍ଥା ପାଇଁ କେବଳ 10,000 ପିଲାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, ଚୀନରେ ହାହାକାର ରଚିଛି ନୂଆ ଭାଇରସ, ଚିନ୍ତାରେ ସାରା ବିଶ୍ୱ। ସେପଟେ ଗତ 10 ଦିନରେ ଏହି ଭୂତାଣୁ ମାମଲା ଚୀନରେ 529% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ନେଲା ବଡ଼ ପଦକ୍ଷେପ। ମାଉଣ୍ଟ ଏଭରେଷ୍ଟର ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କଲା ଚାଇନା, ଯାହାଦ୍ୱାରା ଏବେ ଆଉ ପର୍ଯ୍ୟଟକମାନେ ମାଉଣ୍ଟ ଏଭରେଷ୍ଟ ପାହାଡ଼ ଚଢ଼ିପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ନିର୍ମାଣ ଶ୍ରମିକମାନଙ୍କୁ ମିଳିଲା 5ରୁ 10 ହଜାର ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଅପଡେଟ୍। ସେପଟେ ଗଜପତି ଜିଲ୍ଲାରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ସେପଟେ ନିର୍ମାଣ ଶ୍ରମିକ ଯୋଜନାରେ ଗଜପତି ଜିଲ୍ଲାର ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ 1,04,92,600 ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ମୃତ୍ୟୁକାଳୀନ ସହାୟତା ବାବଦକୁ ଶ୍ରମିକମାନଙ୍କୁ 5 ଲକ୍ଷ ଦିଆଯାଇଛି। ବିବାହକାଳୀନ ସହାୟତା ପାଇଁ ପାଖାପାଖି 157 ଜଣଙ୍କୁ 87,50,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଯେଉଁମାନଙ୍କର ମନରେଗା କାର୍ଡ଼ ବା ଜବ୍ କାର୍ଡ଼ ଅଛି, ସେମାନଙ୍କ ବ୍ୟାଙ୍କ ଖାତାକୁ 5ରୁ 10 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ପାଖାପାଖି 600ରୁ 700 ଶ୍ରମିକଙ୍କୁ ମନରେଗା କାର୍ଡ଼ରେ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଯଦି ଆପଣ ଓଡ଼ିଶାରେ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 7540 ପଦବୀ ପୂରଣ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 5 ରହିଛି। ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ସାମାନ୍ୟ ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,910 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,560 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଜାରି ରହିଛି। ସରିଛି ଡି ପ୍ଲାଷ୍ଟରିଂ କାମ, ଏବେ ବଦଳାଯିବ ପୁରୀ ମନ୍ଦିରର ପଥର। କାରଣ ପୁରାତନ ପଥର ସବୁ ଫାଟିଗଲାଣି। ତେଣୁ ମନ୍ଦିରରେ ଲାଗିଥିବା ପଥର ମରାମତି କରାଯିବ, ନୂଆ ପଥର ମଧ୍ୟ ଲଗାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ମିଳିବ ମାଗଣା ବିଜୁଳି ପାଇଁ ସବସିଡି ଟଙ୍କା, କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ପରିବାର ପାଇଁ ମହଙ୍ଗା ବିଦ୍ୟୁତ ବିଲ୍ ସମାଧାନ ଏବଂ ଭାରତର 1 କୋଟିରୁ ଅଧିକ ଘରକୁ ବିଦ୍ୟୁତ ଯୋଗାଇବା। ଯଦି ଆପଣ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଆବେଦନ କରିଛନ୍ତି, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଆପଣଙ୍କୁ ସୋଲାର ମସିନ୍ ପାଇଁ କେନ୍ଦ୍ର ସରକାର 78,000 ଟଙ୍କା ସବସିଡି ଦେବେ। ଏବେ ଯେଉଁମାନେ ପୂର୍ବରୁ ପିଏମ୍ ସୂର୍ଯ୍ୟ ଘର ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଫେବୃଆରୀ 1 ତାରିଖରୁ ସବସିଡି ଟଙ୍କା 78,000 ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ପରାମର୍ଶ। ଘର ସାମ୍ନାରେ ଝୋଟି ଚିତା ପକାଇ ସଜାଇବା ପାଇଁ କଲେ ନିବେଦନ। କାରଣ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଯାଇଛି। ଏବେ ବିଦେଶରୁ ଆସୁଥିବା ସମସ୍ତ ଭାରତୀୟମାନେ ମନ୍ଦିର, ପାର୍କ ବୁଲିବେ। ତେଣୁ ଘର ସାମ୍ନାରେ ଝୋଟି ଚିତା ପକାଇବା ପାଇଁ ଓଡ଼ିଶାବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଚଳିତ ଜାନୁଆରୀ ମାସରେ ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। କଟିଗଲା ନା ଆପଣଙ୍କ ନାଁ କଟିଲା କି ରହିଲା, ଜାଣି ନିଅନ୍ତୁ। ଗୋଟିଏ ପଟେ ଚଳିତ ଜାନୁଆରୀ ମାସରେ ହିଁ 20 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 5000 ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହା ପୂର୍ବରୁ ହଜାର ହଜାର ହିତାଧିକାରୀଙ୍କ ନାଁ ସୁଭଦ୍ରା ଯୋଜନାରୁ କଟିଯାଇଛି। କାରଣ ଏବେ ଅନେକ ମହିଳାଙ୍କ ଘରେ ସରକାରୀ ଚାକିରି କରୁଥିବା ବ୍ୟକ୍ତି ଅଛନ୍ତି। ସେମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ସେମାନଙ୍କ ନାଁ ଏବେ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି ଓଡ଼ିଶା ସରକାର। ତାହା ସହିତ ଅନେକ ମହିଳାଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଅଛି, 10 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି। ସେମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ସେମାନଙ୍କ ନାଁକୁ କାଟି ଦିଆଯାଇଛି। ଏବଂ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଗାଡ଼ି ଥାଇ ମଧ୍ୟ ଅନେକ ମହିଳା ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିଲେ। ତେଣୁ ପାଖାପାଖି 20ରୁ 21 ହଜାର ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ ଏବେ କାଟି ଦିଆଯାଇଛି। ଖୁବ୍ ଶୀଘ୍ର ଯେଉଁମାନଙ୍କର ନାଁ କଟାଯାଇଛି, ସେମାନଙ୍କ ନୂଆ ଲିଷ୍ଟ ଆସିବ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ରହିବ, ତେବେ ମଧ୍ୟ ଆପଣଙ୍କୁ ଚଳିତ ଜାନୁଆରୀ ମାସରେ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍ 22 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ସେହିପରି ଦ୍ୱିତୀୟ ଟି-20 ମ୍ୟାଚ୍ 25 ତାରିଖରେ ଚେନ୍ନାଇରେ ଖେଳାଯିବ। ତୃତୀୟ ଟି-20 ମ୍ୟାଚ୍ ରାଜକୋଟରେ ଖେଳାଯିବ। ଚତୁର୍ଥ ଟି-20 ମ୍ୟାଚ୍ ପୁନେରେ ଖେଳାଯିବ। ପଞ୍ଚମ ଟି-20 ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ଆସନ୍ତା 14 ତାରିଖରେ ଅବସର ଗ୍ରହଣ କରିବା ପାଇଁ ଯାଉଛନ୍ତି ଇସ୍ରୋର ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥ। ତାଙ୍କ ସ୍ଥାନରେ ଭି ନାରାୟଣ ଇସ୍ରୋର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ପରେ ଚାଇନା ବାଣ୍ଟୁଛି ନୂଆ ଭୂତାଣୁ। ଚାଇନା ଏପର୍ଯ୍ୟନ୍ତ ନୂଆ ଭୂତାଣୁ ମାମଲାରେ ତଥ୍ୟ ଲୁଚାଉଛି। କିନ୍ତୁ ଚାଇନା ଠାରୁ ଏବେ ଏହି ଭୂତାଣୁ ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ପହଞ୍ଚିଛି। ଏହି ସଂକ୍ରମଣ ବ୍ରିଟେନରେ ମଧ୍ୟ ବ୍ୟାପୁଥିବାରୁ କେନ୍ଦ୍ର ସରକାର ଚିନ୍ତା ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲାଗିଲା ବଡ଼ ଝଟକା। କଂଗ୍ରେସର ହାତ ଛାଡ଼ିଲେ ଅଖିଳେଶ ଯାଦବ, ମମତା ବାନାର୍ଜୀ, ଉଦ୍ଧବ ଠାକରେ। କହିଲେ, ଦିଲ୍ଲୀରେ ଆସୁ ଆମ ଆଦମୀ ପାର୍ଟି ସରକାର। ଦିଲ୍ଲୀରେ ଆମ ଆଦମୀ ପାର୍ଟିକୁ ସବୁ ବିରୋଧୀ ଦଳ ସମର୍ଥନ ଦେଇଥିବାରୁ କଂଗ୍ରେସର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ HMPV virus, ସବୁ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ କରୋନା ପରେ ପୁଣି ଥରେ ଚାଇନାରେ ନୂଆ ଭାଇରସ ଏମ୍ପିଭିଏସ୍ ଭୂତାଣୁ ବ୍ୟାପିବାରେ ଲାଗିଛି। ଏହି ଭୂତାଣୁ ଏବେ ଭାରତରେ ମଧ୍ୟ ବ୍ୟାପୁଛି। ବେଙ୍ଗାଲୁରୁରେ ଏହି ଭୂତାଣୁରେ ଜଣେ ଚିହ୍ନଟ ହୋଇଥିବାରୁ ବେଙ୍ଗାଲୁରୁର ସ୍କୁଲକୁ ବନ୍ଦ କରିଦିଆଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଏହି ଭୂତାଣୁ ଚିହ୍ନଟ ହେଲେ ଯେଉଁ ଅଞ୍ଚଳରେ ଏହି ଭୂତାଣୁ ଚିହ୍ନଟ ହେବ, ସେହି ଅଞ୍ଚଳର ସ୍କୁଲକୁ ବନ୍ଦ କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୋଗୀଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ଆଣ୍ଟିବାୟୋଟିକ୍ ଔଷଧର ଦାମ। କାରଣ ଚୀନ ପରେ ଏବେ ଭାରତରେ ଚିହ୍ନଟ ହୋଇଛି ନୂଆ ଭୂତାଣୁ। ଏପର୍ଯ୍ୟନ୍ତ 6ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଭାରତରେ ଆଣ୍ଟିବାୟୋଟିକ୍ ଔଷଧର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପାଖାପାଖି 41 ଡଲାରରେ ପହଞ୍ଚିଛି ଗୋଟିଏ ଆଣ୍ଟିବାୟୋଟିକ୍ ଔଷଧର ମୂଲ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ଓଡ଼ିଶାରେ ଖାଇବେ ସନ୍ତୁଳାକୁ ମାଛ ବେସର। ସେପଟେ ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଦେଶରେ ରହୁଥିବା ଭାରତୀୟ ଏକାଠି ହୋଇଛନ୍ତି ଓଡ଼ିଶାରେ। ବିଦେଶରୁ ଆସୁଥିବା ସମସ୍ତ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାର ସନ୍ତୁଳା ତରକାରୀ ସହିତ ମାଛ ବେସର ତରକାରୀ ଦିଆଯିବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଥାନାରେ ପୋଲିସର ମନମାନି, ଲୋକଙ୍କୁ ଡାକି ଦିଆଯାଉଛି ନିର୍ଯାତନା, ଯାହାକୁ ନେଇ ଓଡ଼ିଶା ସରକାରଙ୍କୁ ତାଗିଦ କରିଛନ୍ତି ଓଡ଼ିଶା ହାଇକୋର୍ଟ। ତା ସହିତ ହାଇକୋର୍ଟ କହିଛନ୍ତି, ଥାନାରେ ଲୋକଙ୍କୁ ସୁରକ୍ଷା ଦିଅ, ଥାନାରେ ଲୋକଙ୍କୁ ସମ୍ମାନ ଦିଅ। ଯଦି କୌଣସି ଥାନାରେ ପୁଲିସ ମନମାନି କରୁଛି, ଲୋକଙ୍କୁ ଡାକି ନିର୍ଯାତନା ଦିଆଯାଉଛି, ତେବେ ସେହି ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଖୁସି ଖବର। ଏଣିକି ଡିଜିଟାଲ ପ୍ଲାଟଫର୍ମରେ ଲେଖି ହେବ ସାନ୍ତାଳୀ ଲିପି। ପୂର୍ବରୁ ଡିଜିଟାଲ ପ୍ଲାଟଫର୍ମରେ ସାନ୍ତାଳୀ ଲିପି ଲେଖି ହେଉନଥିଲା। ଏବେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଏବେ ମୋବାଇଲ ଫୋନ୍, ୱେବ୍, କମ୍ପ୍ୟୁଟର ଆଦିରେ ଓଡ଼ିଆ, ହିନ୍ଦୀ, ଇଂରାଜୀ, ସ୍ପେନ ବ୍ୟତୀତ ଲେଖି ହେବ ସାନ୍ତାଳୀ ଭାଷା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକଶିତ ଭାରତ ଗଠନରେ ଯୁବକମାନଙ୍କର ଭୂମିକା ରହିବା ଆବଶ୍ୟକ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ଏଭଳି କହିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତାହା ସହିତ ନରେନ୍ଦ୍ର ମୋଦି ଭାରତକୁ ବିକଶିତ କରିବା ପାଇଁ ପଣ କରିଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ସାଥ ଦେବା ପାଇଁ ଓଡ଼ିଶାର ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।